ଶାରୀରିକ ସମ୍ପର୍କ ରଖିବାକୁ ରାଜି ହେଲାନି ବୋଲି ପ୍ରେମିକା ଉପରେ ପେଟ୍ରୋଲ ଢାଳି ଜାଳିଦେଲା ପ୍ରେମିକ। ସବୁବେଳେ ମଦ ନିଶାରେ ବୁଡ଼ି ରହୁଥିଲା, ଆଉ ସେଇ ପ୍ରେମ ନିଶାରେ ଦେହ ସୁଖ ନେବା ପାଇଁ ପ୍ରେମିକାକୁ ବାଧ୍ୟ କରୁଥିଲା। ହେଲେ ପ୍ରେମିକା ରାଜି ହେଲାନି ବୋଲି ଶେଷରେ ପ୍ରେମିକାକୁ ଜିଅନ୍ତା ଜାଳିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରେମ ନିଶାରେ ବାଇଆ ହେଲା ପ୍ରେମିକ। କିନ୍ତୁ ପ୍ରେମିକା ମନା କଲା ବୋଲି ପ୍ରେମିକ ପ୍ରେମିକାକୁ ଆଉ ତା ମାକୁ ଏମିତି କିଛି କରିଦେଇଛି ଯେ ଯାହା ସମସ୍ତଙ୍କ କଳ୍ପନା ବାହାରେ। ହଁ ଆଜ୍ଞା, ସୂଚନା ଅନୁସାରେ 22 ବର୍ଷୀୟ ଜଣେ ଯୁବତୀ ଘର ଚଳାଇବା ପାଇଁ ଏକ ପେଟ୍ରୋଲ ପମ୍ପରେ ଚାକିରି କରୁଥିଲେ। ହେଲେ ସେଠାକୁ ଆସୁଥିବା ଆରିୟନ ନାମକ ଏହି ଯୁବକ ସେହି ଯୁବତୀ ଜଣଙ୍କୁ ଭଲ ପାଇଯାଇଥିଲେ। ଆଉ ଧୀରେ ଧୀରେ ଯୁବତୀ ଜଣକ ମଧ୍ୟ ଆରିୟନକୁ ଭଲ ପାଇଯାଇଥିଲେ। ସେଥିପାଇଁ ଦୁହେଁ ମିଳାମିଶା ମଧ୍ୟ କରୁଥିଲେ। ହେଲେ ଆରିୟନ ନିଶା ଦ୍ରବ୍ୟ ଖାଇବା ସହ ମାଡ଼ଗୋଳ ମଧ୍ୟ କରୁଥିଲା, ଯେଉଁଥିପାଇଁ ଯୁବତୀ ଜଣକ ଆରିୟନକୁ ସୁଧୁରି ଯିବାକୁ ବୁଝାଉଥିଲେ। ହେଲେ ଆରିୟନ କିଛି ଶୁଣୁନଥିଲା। ଶେଷରେ ଯୁବତୀ ଆରିୟନକୁ ତାଙ୍କଠାରୁ ଦୂରେଇ ଯିବାକୁ କହିଥିଲେ। କିନ୍ତୁ ଯୁବତୀ ଛାଡ଼ିଯିବା ପରେ ଆରିୟନ ଏକଦମ ପାଗଳ ହୋଇଗଲା ଆଉ ଯୁବତୀ ଘରକୁ ଛୁରୀ ଧରି ନେଇ ତାକୁ ମାରିବାକୁ ଯାଇଥିଲା। କିନ୍ତୁ ଯୁବତୀ ସେଠାରୁ ଖସିଯାଇ ଦୌଡ଼ି ପଳାଇଥିଲେ। ସିଧାସଳଖ ଥାନାକୁ ଯାଇ ଆରିୟନ ନାଁରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ପୋଲିସ ଆରିୟନକୁ ଥାନାକୁ ନେଇଥିଲା, କିନ୍ତୁ କିଛି ସମୟ ପରେ ଛାଡ଼ି ଦେଇଥିଲା। ଏପଟେ ଥାନାରେ ଯୁବତୀ ଅଭିଯୋଗ କରିଥିବାରୁ ଆରିୟନ ଆହୁରି ରାଗି ଯାଇଥିଲା ଆଉ ରାଗ ଗରଗର ହୋଇ ପେଟ୍ରୋଲ ନେଇ ପୁଣି ଥରେ ଯୁବତୀକୁ ମାରିବାକୁ ତା ଘର ଭିତରେ ପଶିଥିଲା। ତାପରେ ପେଟ୍ରୋଲ ଢାଳି ଯୁବତୀ ଓ ତା ମାକୁ ନିଆଁ ଲଗାଇ ଫେରାର ହୋଇଗଲା। ଯାହାର ଅଭିଯୋଗ ହେବା ପରେ ଏବେ ପୋଲିସ ଆରିୟନକୁ ଖୋଜିବା ସହ ମଧ୍ୟପ୍ରଦେଶର ଏହି ଘଟଣାଟି ଏବେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।